ଆଜିଠାରୁ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଆଉ ଏଥିରେ ମୁତୟନ ଅଛନ୍ତି ମୋଟ 21ଟି ଟିମ୍। ମୋଟ 108 କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଏ ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦମାନେ ମଧ୍ୟ ସାମିଲ ଅଛନ୍ତି। ଏ ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ସେହିପରି ମୋଟ 5ଟି ରେଞ୍ଜରେ ଏ ପକ୍ଷୀ ଗଣନା କାମ ଚାଲୁ ରହିଛି। ଖୋର୍ଦ୍ଧା, ଚିଲିକା, ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥିବା କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ସେହିପରି ଏହି ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ସାମିଲ କରାଯାଇଛି। ଚିଲିକାରେ ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ଆଜି ଦିନ 2ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ରହିଛନ୍ତି ଖୋର୍ଦ୍ଧା ପ୍ରତିନିଧି। ସନ୍ତୋଷ, ଯେଉଁଭଳି ଭାବରେ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି, ଯେଉଁ ଟିମ୍ ମାନେ ରହିଛନ୍ତି ପ୍ରଥମେ କେଉଁଠାରୁ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଏ ପକ୍ଷୀ ଗଣନା ଚାଲିବ? ସନ୍ତୋଷ।
ନିହାତି ଭାବେ ତପନ, ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚଳିତ ବର୍ଷ ପକ୍ଷୀ ଗଣନା ଆରମ୍ଭ ହୋଇଛି ଚିଲିକାରେ। ନୀଳାମ୍ବୁ ଚିଲିକାରେ ଯେତେବେଳେ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥାଏ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥାଏ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ। ଚଳିତ ଥର ଲକ୍ଷାଧିକ ପକ୍ଷୀଙ୍କର ସମାଗମ ହୋଇଛି ଏବଂ ସେମାନଙ୍କୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ବନ୍ୟପ୍ରାଣୀ ବିଭାଗ ଏବଂ ସିଡିଏ କର୍ମଚାରୀ, ପକ୍ଷୀ ବିଶାରଦ ଏବଂ ତାଙ୍କ ସହିତ ଯୋଉ ବିଭିନ୍ନ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ଅଛନ୍ତି ଏବଂ ତା ସହିତ ଓୟୁଟିର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏମାନେ ମୋଟ 21ଟି ଟିମରେ ବିଭିନ୍ନ ଅଞ୍ଚଳରେ ଗଣନା କରୁଛନ୍ତି। ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ମଧ୍ୟ ଗଣନା କରାଯାଉଛି। ବିଶେଷ କରି ସାତପଡ଼ା, ପୁରୀ ଅଞ୍ଚଳର ସାତପଡ଼ା, ବ୍ରହ୍ମଗିରି ଏବଂ ତା ସହିତ ଯୋଉ ରହିଛି ରମ୍ଭା ଅଞ୍ଚଳରେ ମଧ୍ୟ ଗଣନା କରାଯାଉଛି। କିନ୍ତୁ ବିଶେଷ କରି ଚିଲିକାର ମଙ୍ଗଳାଯୋଡ଼ି ଏବଂ ତା ସହିତ ବାଲୁଗାଁର ଯୋଉ ରହିଛି ନଳବଣ, ଏ ଅଞ୍ଚଳରେ ବିଶେଷ କରି ଅଧିକ ଟିମ୍ ନିୟୋଜିତ ଅଛନ୍ତି, କାହିଁକିନା ଏହି ସ୍ଥାନରେ ହିଁ ଅଧିକ ପକ୍ଷୀଙ୍କର ସମାଗମ ହୋଇଛି। ମଙ୍ଗଳାଯୋଡ଼ିରେ ମୋଟ 12ଟି ଟିମ୍ ଲାଗିଛନ୍ତି ଏବଂ 6ଟି ଟିମ୍ ଲାଗିଛନ୍ତି ବାଲୁଗାଁର ଯୋଉ ରହିଛି ପକ୍ଷୀଙ୍କର ବିଶେଷ ସମାଗମ ହୋଇଥାଏ ନଳବଣରେ। ତେଣୁକରି ଏଇସବୁ ସ୍ଥାନରେ ବିଶେଷ କରି 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ ଏବଂ ସେଥିପାଇଁ ଯୋଉମାନେ ପର୍ଯ୍ୟଟକମାନେ ଆସନ୍ତି ପକ୍ଷୀ ଦେଖିବା ପାଇଁ, ତାଙ୍କ ପାଇଁ 2ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଯୋଗୁଁ ଆଜି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ଭିତରକୁ ନ ଯିବା ପାଇଁ। ଏବଂ ତା ସହିତ କିଭଳି ଭାବରେ ସୁରୁଖୁରୁରେ ପକ୍ଷୀ ଗଣନା କରାଯିବ, ସେମାନଙ୍କୁ ବିଭିନ୍ନ ପ୍ରକାରର ଯନ୍ତ୍ରାଂଶ ମଧ୍ୟ ଯୋଗାଇ ଦିଆଯାଇଛି, ବାଇନାକୁଲାର କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଉପାୟରେ ସେମାନେ ପକ୍ଷୀ ଗଣନା କରୁଛନ୍ତି। ତାଙ୍କ ସହିତ ସ୍ଥାନୀୟ ତହସିଲଦାର ମଧ୍ୟ ସାମିଲ ହୋଇଛନ୍ତି, ସ୍ଥାନୀୟ ପକ୍ଷୀ ସୁରକ୍ଷା ସମିତିର ଯୋଉ ସଦସ୍ୟମାନେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ପକ୍ଷୀ ଗଣନା ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ଜାରି ରହିଛି। ଦିନ 12ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କରାଯିବ ଏବଂ ସର୍ବମୋଟ ସମସ୍ତ ଟିମର ଗଣନାକୁ ନେଇ ଚୂଡ଼ାନ୍ତ ରିପୋର୍ଟ ଆସିବ ଯେ ପ୍ରକୃତରେ ଚଳିତ ବର୍ଷ ଯୋଉ ପାଣିପାଗ ରହିଛି କେତେ ସୁହାଇଛି ବିଦେଶାଗତ ପକ୍ଷୀଙ୍କ ସମାଗମକୁ ଏବଂ କେତେ କମିଛି କିମ୍ବା ବଢିଛି ଏବଂ କାହିଁକି କମିଛି ତାର ମଧ୍ୟ କାରଣ ଖୋଜାଯିବ। ଯଦି ବଢିଛି କଣ ପାଇଁ ବଢିଛି, ଏ ସବୁକୁ ନେଇ ତର୍ଜମା କରାଯିବ ଏବଂ ପକ୍ଷୀଙ୍କ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା କେତେ ରହିଛି ତାକୁ ମଧ୍ୟ ନଜରକୁ ନିଆଯିବ। ଏଇ ସବୁ ଟିମ୍ ବର୍ତ୍ତମାନ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପକ୍ଷୀ ଗଣନା ବର୍ତ୍ତମାନ ଚାଲୁ ରହିଛି, ବିଭିନ୍ନ ସ୍ଥାନରେ ସେମାନେ ପକ୍ଷୀ ଗଣନା କରୁଛନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେହେତୁ 6ଟି ଟିମ୍ ରହିଛନ୍ତି ବିଭିନ୍ନ ସ୍ଥାନରେ, ଏହି 6ଟି ଟିମ୍ ଚିଲିକା, ମଙ୍ଗଳାଯୋଡ଼ି, ବଗଗହନ ଏବଂ ଏହାର ଆଖପାଖ ଅଞ୍ଚଳ ନଳବଣରେ ମଧ୍ୟ ପକ୍ଷୀ ଗଣନା କରୁଛନ୍ତି। କେଉଁଭଳି ପର୍ଯ୍ୟାୟରେ ପକ୍ଷୀ ଗଣନା ହେଉଛି ଏବଂ ସମସ୍ତଙ୍କର ତ ଆଶା ଏହା ହିଁ ରହିଥାଏ ଯେ ଚଳିତ ବର୍ଷ ଟିକେ ଅଧିକ ବିଦେଶାଗତ ପକ୍ଷୀ ଆସନ୍ତୁ, କାରଣ ସମସ୍ତଙ୍କର ଆଶା ରହିଥାଏ ବିଦେଶାଗତ ପକ୍ଷୀ ଯେତେ ଆସିବେ ସେତେ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଆସିବେ ଏବଂ ଆମର ପ୍ରକୃତି ଓ ପରିବେଶ ଉପରେ ମଧ୍ୟ ତାହାର ଭଲ ପ୍ରଭାବ ବି ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।